ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 21 ଏପ୍ରିଲ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଅନୁକୂଳର ପରବ ଅକ୍ଷୟ ତୃତୀୟା, କ୍ଷେତର ଧାନ ବୁଣିଲା ଚାଷୀ। ଜମିରେ ଅକ୍ଷିମୁଠି ଅନୁକୂଳ ଏବଂ ଶ୍ରୀକ୍ଷେତ୍ର ରଥ ନିର୍ମାଣ ଅନୁକୂଳ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପାଳିତ ହୋଇଛି ପବିତ୍ର ଅକ୍ଷୟ ତୃତୀୟା। ଇଷ୍ଟଙ୍କୁ ସୁମରି ଭଲ ଫସଲ ପାଇଁ ଜମିକୁ ହଳ କରି ବିହନ ବୁଣିଲା ଚାଷୀ। ବିଭିନ୍ନ ସ୍ଥାନରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତା ଓ ବ୍ୟକ୍ତିବିଶେଷ। ସେପଟେ ରଥ ନିର୍ମାଣ ଅନୁକୂଳ ସହ ଚନ୍ଦନ ଯାତ୍ରା ପାଇଁ ଆରମ୍ଭ ହେଲାଣି ଚଳଚଞ୍ଚଳ ପୁରୀ ଧାମ। ଆଶାର ପର୍ବ, ଆରମ୍ଭର ପର୍ବ, ଅନୁକୂଳର ପର୍ବ ଅକ୍ଷୟ ତୃତୀୟା। ବିଶ୍ୱାସ ରହିଛି, ଯାହା ଆମର ଆରମ୍ଭ ହୁଏ ତାର ଅନ୍ତ ନାହିଁ କି କ୍ଷୟ ନାହିଁ। ସେଇ ଆଶା ନେଇ ଅକ୍ଷୟ ତୃତୀୟାର ଅକ୍ଷିମୁଠି ଅନୁକୂଳ କରିଛନ୍ତି ରାଜ୍ୟର ଚାଷୀକୂଳ। ଶୁଭ ଶୁଭ ବେଳାରେ କୃଷି କାର୍ଯ୍ୟର ଶୁଭ ଆରମ୍ଭ। ପୂଜା ଅର୍ଚ୍ଚନା କରି ହଳ ଲଙ୍ଗଳ ଯୋଚି ଜମିକୁ କର୍ଷଣ କରିଛନ୍ତି, ବିହନ ବୁଣିଛନ୍ତି। ଖାଲି ଚାଷୀ ନୁହେଁ, ଆଜି ଜମିର ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତା ବ୍ୟକ୍ତିଙ୍କୁ। କଟକ ବିଦ୍ୟାଧରପୁର CRRI କ୍ୟାମ୍ପସରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଲି ଚାଷୀ ନୁହେଁ, ଚାଷ ଜମିକୁ ଦେଖିବାକୁ ଏଭଳି ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଆସିଥିଲେ। ବରଗଡ଼ ଅତାବିରାରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବାଲିପାଟଣାରେ କୃଷ୍ଣ ବଳରାମ ପୀଠରେ ପୂଜାର୍ଚ୍ଚନା କରିବା ସହିତ ଅକ୍ଷିମୁଠି ଅନୁକୂଳ କରିଛନ୍ତି PCC ସଭାପତି। ବଡ଼ଯାତ ପ୍ରସ୍ତୁତି ଏବଂ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ପରିବେଶ। ରଥ ନିର୍ମାଣ ଅନୁକୂଳ ପରେ ଚଳଚଞ୍ଚଳ ହୋଇଛି ରଥଖଳା ଏବଂ ଶ୍ରୀମନ୍ଦିରରୁ ଚନ୍ଦନ ଠାକୁରଙ୍କ ସହ ପଟୁଆରେ ରଥଖଳାକୁ ବିଜେ ହୋଇଛନ୍ତି ଶ୍ରୀଜୀଉଙ୍କ ଆଜ୍ଞାମାଳ। ଏହାପରେ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଲେଖାଏଁ ଧଉରା କାଠ ଗଣ୍ଡିରେ ପୂଜିତ କୁରାଢ଼ୀ ସ୍ପର୍ଶ କରାଯାଇଛି। ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ସୁସଜ୍ଜିତ ନରେନ୍ଦ୍ର ପୁଷ୍କରିଣୀ 21 ଦିନ ଧରି ଚାପ ଖେଳିବେ ମଦନମୋହନ, କୃଷ୍ଣ, ବଳରାମ, ପଞ୍ଚୁ ପାଣ୍ଡବ। ସରକାର କ'ଣ କାଲା ହୋଇଗଲାଣି କି, ମୋ ଡାକ କ'ଣ ଶୁଭୁନି ବୋଲି ପ୍ରଶ୍ନ କରିଛନ୍ତି। ପ୍ରାକୃତିକ ଦୁର୍ବିପାକରେ ଭାଙ୍ଗିଗଲା ବାସ। ଭଙ୍ଗା ଘରେ ପାଲ ପକାଇ ଦଦରା ଘରେ କାଟୁଛି ଦୁଇ ଅସହାୟକ ପରିବାରଙ୍କ ଜୀବନ। କେଉଁଠି ଘରର କାନ୍ଥ ଭାଙ୍ଗିଗଲାଣି ତ କେଉଁଠି ଛପର ଉଡ଼ି ଦିନରେ ସୂର୍ଯ୍ୟ ତାରାଙ୍କର ଦେଖାଗଲାଣି ଏବଂ ବର୍ଷା ଦାଉରୁ ମାଟି ଘର ଖଣ୍ଡିକୁ ବଞ୍ଚାଇ ରଖିଛନ୍ତି ଖଣ୍ଡିଏ ନୀଳ ପାଲିଥିନ ଏବଂ ସରକାରୀ ଆବାସଟିଏ ଅପେକ୍ଷାରେ କଟିଗଲାଣି 5 ବର୍ଷ, ହେଲେ ଏବେ ବି ସରକାରୀ ତାଲିକାରେ ଅଯୋଗ୍ୟ ହୋଇପାରିଲେ ନାହିଁ ହିତାଧିକାରୀ। ଆଜ୍ଞା ହଁ, କଲା ମୋ ଶୁଭୁନି ଏବଂ ସରକାର କ'ଣ କଲା ହୋଇ କାଲା ହୋଇଗଲେଣି କି ବୋଲି ପ୍ରଶ୍ନ କରିଛନ୍ତି। ମୋ ଡାକ କ'ଣ ଶୁଭୁନି କି? ମୋତେ ଟିକେ ସରକାରଙ୍କ ନମ୍ବର ଦିଅ, ମୁଁ ମୋ ଦୁଃଖ ତାଙ୍କୁ ଜଣେଇବି। ଏମିତି କିଛି କହିଛନ୍ତି 62 ବର୍ଷୀୟ ଦିବ୍ୟାଙ୍ଗ ବୃଦ୍ଧା। 5 ବର୍ଷ ତଳୁ ଝଡ଼ ବର୍ଷାରେ ତାଙ୍କ ଘର ଭାଙ୍ଗି ଯାଇଥିଲା ଏବଂ ପଲିଥିନ ଘର ଭିତରେ ରହୁଛନ୍ତି। ଖଣ୍ଡିଏ ଆବାସ ପାଇଁ ଅପେକ୍ଷା କରି କରି ଥକି ପଡ଼ିବା ପରେ ସରକାରୀ ବ୍ୟବସ୍ଥା ଉପରୁ ଭରସା ତୁଟେଇ ଦେଇଛନ୍ତି। ଏବଂ ଗରିବ ପାଇଁ ସରକାର 100 ଯୋଜନା କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କଳାକାଦା ଗାଁରୁ ଆସିଥିବା ଏହି ଖବର ପ୍ରଶାସନିକ ବ୍ୟବସ୍ଥାର ବାସ୍ତବତାକୁ ପଦାରେ ପକାଇଛି। ଦିବ୍ୟାଙ୍ଗ ବୃଦ୍ଧା ନୟନା ଜେନା ଓ ଅନ୍ନପୂର୍ଣ୍ଣା ଜେନା ଆବାସଟିଏ ପାଇଁ ବାରମ୍ବାର ଆବେଦନ କରୁଛନ୍ତି, ଆଉ ବାବୁମାନେ ବାରମ୍ବାର ଏବଂ ତାଙ୍କ ଆବେଦନକୁ ଖାରଜ କରୁଛନ୍ତି। ତେଣୁ ବାତ୍ୟା ଦାନା ପରଠୁ ପଲିଥିନ ଢଙ୍କା ଘରେ ଦିନରେ ସୂର୍ଯ୍ୟ ତାରାରେ ଚନ୍ଦ୍ର ଦେଖୁଛନ୍ତି ନୟନା ଅନ୍ନପୂର୍ଣ୍ଣା ଘର ପରିବାର। ଏବଂ ବର୍ଷେ ବର୍ଷେ ବିତୁଛି, ସରପଞ୍ଚ ବଦଳୁଛନ୍ତି, କିନ୍ତୁ ଦୁଇ ପରିବାରର ଦୁଃଖ ଦୂର ହେଉନି। ନିର୍ବାଚନ ଆସିଲେ ନେତାଏ ଆସନ୍ତି, ମାଳ ମାଳ ପ୍ରତିଶ୍ରୁତି ମିଳେ, ହେଲେ କ୍ଷମତାକୁ ଆସିବା ପରେ ସବୁ ସ୍ୱପ୍ନ ପାଲଟିଯାଏ। ବିଡ଼ମ୍ବନା କ'ଣ ଜାଣିଛନ୍ତି? ଶେରଗଡ଼ ଝରଣାଘାଟି 19 ନମ୍ବର ଜାତୀୟ ରାଜପଥର ମାତ୍ର 50 ମିଟର ଦୂରରେ ଭଙ୍ଗା ଘର ଥିଲେ ବି କାହାରି ଆଖିକୁ ଦେଖାଯାଉନି। ଅଭିଯୋଗ ହୋଇଛି, ଯାହାର ପକ୍କା ଘର ଅଛି ତାଙ୍କୁ ପୁଣି ଥରେ ଘର ମିଳୁଛି, କିନ୍ତୁ ଏହି ଦରିଦ୍ର ପରିବାର ଆଜି ବି ଅବହେଳିତ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ତାଲିକା ପଠାଯାଇଛି, ଘର ଆସିଲେ ମିଳିବ। ସେପଟେ ବିଡ଼ିଓ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି। ସରକାରୀ ଯୋଜନା କାଗଜ କଲମରେ ଗରିବଙ୍କ ପାଇଁ, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। କେବେ ଏହି ଅସହାୟ ଦୁଇ ପରିବାରକୁ ମିଳିବ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ, ତାହା ଦେଖିବାକୁ ବାକି ରହିଲା। 40 ବର୍ଷ ବିତି।
ଗଲାଣି, ପିଢ଼ି ପରେ ପିଢ଼ି ବଦଳିଲାଣି, କେବେ ମିଳିବ ନ୍ୟାୟ? ଆଶା ଅଛି, କିନ୍ତୁ ଆଶ୍ୱାସନା ମିଳୁନି। 40 ବର୍ଷ ବିତିଗଲାଣି, ପିଢ଼ି ପରେ ପିଢ଼ି ବଦଳିଲାଣି, ହେଲେ ବଦଳିନି ଭାଗ୍ୟ। ରାୟଗଡ଼ା ସହର ଉପକଣ୍ଠରେ ଥାଇ ଅନ୍ଧାରରେ ରହୁଛନ୍ତି ରାମଚନ୍ଦ୍ରପୁର ଗାଁର ଶତାଧିକ ଆଦିବାସୀ ପରିବାର। ରାୟଗଡ଼ା ପୌର ପରିଷଦ 1 ନମ୍ବର ୱାର୍ଡ ରାମଚନ୍ଦ୍ରପୁର ଗ୍ରାମବାସୀଙ୍କୁ ଏବେ ଏ ପ୍ରଶ୍ନ ଘାରିଛି। ପ୍ରାୟ 4 ଦଶନ୍ଧି ତଳେ ଝଞ୍ଝାବତୀ ନଦୀରେ କରାଳ ରୂପ ଏହି ଲୋକଙ୍କ ସର୍ବସ୍ୱ ଲୁଟି ନେଲା। ପ୍ରଶାସନ ପକ୍ଷରୁ 69ଟି ପରିବାରକୁ ଏଠାରେ ଥଇଥାନ କରାଗଲା। ହେଲେ ଦୁର୍ଭାଗ୍ୟର ବିଷୟ ଯେ ଏବେ ବି ଏମାନଙ୍କୁ ଘରବାରି ପଟ୍ଟା ମିଳିନାହିଁ। ପଟ୍ଟା ଅଭାବରୁ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ସାର୍ଟିଫିକେଟ ମିଳୁନି କି ଚାଷ ପାଇଁ ଋଣ ମିଳୁନି। ଏପରିକି ନିଜସ୍ୱ ଜମି ନଥିବାରୁ ଏମାନେ ସରକାରୀ ଆବାସ ଯୋଜନାରେ ମଧ୍ୟ ବଞ୍ଚିତ ହେଉଛନ୍ତି। ବାରମ୍ବାର ଦାବି ପରେ 2019 ମସିହାରେ ଏକ ଉପଖଣ୍ଡସ୍ତରୀୟ କମିଟି ଗଠନ ହୋଇଥିଲା। କମିଟି ସରଜମିନ ତଦନ୍ତ କରି ରିପୋର୍ଟ ମଧ୍ୟ ଦେଲେ। ହେଲେ ଆଜି ବି ସେହି ରିପୋର୍ଟ ସରକାରୀ ନାଲି ଫିତା ତଳେ ଚାପି ହୋଇ ରହିଛି। ସହ ତହସିଲ ଅଫିସରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ ସଭିଙ୍କ ଦ୍ୱାରସ୍ଥ ହୋଇ ନୟାନ୍ତ ହୋଇଗଲେଣି ଗ୍ରାମବାସୀ। ତେବେ ସମ୍ପର୍କରେ ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି, ଏକ ସବିଶେଷ ରିପୋର୍ଟ ପ୍ରସ୍ତୁତ କରାଯାଇ ଜିଲ୍ଲାପାଳଙ୍କୁ ଦିଆଯିବ। ଖୁବ୍ ଶୀଘ୍ର ପଟ୍ଟା ପ୍ରଦାନ କରାଯିବ। ଯଦି ପ୍ରଶାସନ ତୁରନ୍ତ ଏହି ଗରିବ ଆଦିବାସୀଙ୍କୁ ଜମି ପଟ୍ଟା ପ୍ରଦାନ ନ କରେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ରାମଚନ୍ଦ୍ରପୁର ଗ୍ରାମର ଗ୍ରାମବାସୀ। ଗରିବର ପେଟକୁ କାଟି ପକେଟ ଗରମ କରୁଛନ୍ତି ବାବୁ। କାଗଜ କଲମରେ ଗୋଟିଏ ପ୍ରକଳ୍ପରେ ପାଞ୍ଚଟି ନାଁ ଲେଖି କୋଟି କୋଟି ଟଙ୍କା ଚଳୁ କରୁଛନ୍ତି। ଗରିବ ଶ୍ରମିକଙ୍କ ପେଟକୁ କାଟି ବାବୁଙ୍କ ପକେଟ ଗରମ। କାଗଜ କଲମରେ ଚାଲିଛି କୋଟି କୋଟିର ପ୍ରକଳ୍ପ, ହେଲେ ଗ୍ରାଉଣ୍ଡ ଜିରୋ ସବୁ ଫାଙ୍କା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରୁ ଆସିଛି ଦୁର୍ନୀତିର ଏଭଳି ସାଂଘାତିକ ଚିତ୍ର, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ କାମକୁ ପାଞ୍ଚଟି ନାଁ ଦେଇ ହଡ଼ପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତ ପାଇଁ ଆସିଥିବା ସରକାରୀ ଅନୁଦାନ ଏବେ ଦୁର୍ନୀତିର ପରିଧି ଭିତରେ। ବିକାଶ ବଦଳରେ ବାବୁମାନେ ଚଳୁ କରିଦେଇଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରୁ ଆସିଥିବା 10 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ସେତେବେଳେ ପାଟପୁର, ଚୁଡ଼ଙ୍ଗପୁର ଏବଂ ଗଙ୍ଗାପୁର ଭଳି ପଞ୍ଚାୟତରେ ପହଞ୍ଚିଲେ ଆଉ ଖୋଳତାଡ଼ କଲେ, ସେତେବେଳେ ସେମାନଙ୍କ ଆଖି ଖୁସି ହୋଇଗଲା ଏବଂ କେଉଁଠି ରାସ୍ତା ନଥାଇ ବିଲ୍ ହୋଇଛି ତ କେଉଁଠି ଗୋଟିଏ ପୋଖରୀକୁ ପାଞ୍ଚ ଥର ଖୋଳାଯାଇଥିବା ଦର୍ଶାଇ ଟଙ୍କା ଉଠାଯାଇଛି। ଅଭିଯୋଗର ଅଙ୍ଗୁଳି ଉଠିଛି ସିଧାସଳଖ ସାନଖେମୁଣ୍ଡି ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ଆଡ଼କୁ। ଅଭିଯୋଗ ଅନୁସାରେ ଏଠାରେ ପ୍ରତି କାମ ପାଇଁ ଲକ୍ଷେ ଟଙ୍କା ଅଗ୍ରିମ ପିସି ଦାବି କରାଯାଏ। ଯିଏ ଟଙ୍କା ନଦିଏ, ତାଙ୍କ ବିଲ୍ ଫାଇଲ ବାବୁଙ୍କ ଟେବୁଲରେ ମାସ ମାସ ଧରି ପଡ଼ି ରହେ। ଆଉ ଯେଉଁମାନେ ସ୍ୱର ଉତ୍ତୋଳନ କରନ୍ତି, ସେମାନଙ୍କୁ ଗାଳିଗୁଲଜ ଏବଂ ଅସଭ୍ୟ ବ୍ୟବହାର ମିଳୁଥିବା ଅଭିଯୋଗ ହୋଇଛି। ଏହି ରିପୋର୍ଟ ପରେ ରାଜ୍ୟ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ଆକ୍ସନ ମୋଡରେ ଆସିଛନ୍ତି। ବିଡ଼ିଓଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବା ସହ 15 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏଡିଏମ୍ଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ଯନ୍ତ୍ରୀ ଓ ପିଓଙ୍କ ଦରମା ବନ୍ଦ କରାଯାଇଛି। ସାନଖେମୁଣ୍ଡିରୁ 134ଟି ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏବେ ପ୍ରଶ୍ନ ଉଠୁଛି, କେବଳ କାରଣ ଦର୍ଶାଅ ନୋଟିସରେ କାମ ସରିଯିବ ନା ଦୋଷୀକୁ ଜେଲ ଯିବାକୁ ହେବ? ଅଞ୍ଚଳବାସୀ ଏବେ ବି ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରୁଛନ୍ତି। ପ୍ଲାଟିନମ ଖଣିଜ ପଦାର୍ଥ ଉତ୍ତୋଳନରେ ଓଏମ୍ସିର ବଡ଼ ସଫଳତା। ଭୁବନେଶ୍ୱରସ୍ଥିତ ଖଣିଜ ଏବଂ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନର ପ୍ଲାଟିନମ ଗ୍ରୁପ ମିନେରାଲ୍ସ ପ୍ଲାଟିନମ ଖଣିଜ ପଦାର୍ଥ ପାଇଲଟ ପ୍ଲାଣ୍ଟର ସଫଳ ପରୀକ୍ଷଣ ଭାରତ ପ୍ରଥମ ସମନ୍ୱିତ ପ୍ଲାଟିନମ ଧାତୁ ଉତ୍ତୋଳନ ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଓଡ଼ିଶାର ଖଣିଜ ସମ୍ପଦ ଉତ୍ତୋଳନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। କେନ୍ଦୁଝର ଜିଲ୍ଲା ବାଙ୍ଗୁରୁ କ୍ରୋମାଇଟ୍ ଖଣିରୁ ପ୍ଲାଟିନମ ଗ୍ରୁପ ଏଲିମେଣ୍ଟସ୍ ଏବଂ ପ୍ଲାଟିନମ ଧାତୁ ଉତ୍ତୋଳନ ପାଇଁ ଓଡ଼ିଶା ଖଣି ନିଗମ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱରସ୍ଥିତ ପରିସରରେ ପ୍ଲାଟିନମ ଗ୍ରୁପ ମିନେରାଲ୍ସ ବା ପ୍ଲାଟିନମ ଖଣିଜ ପଦାର୍ଥ ପାଇଲଟ ପ୍ଲାଣ୍ଟର ସଫଳ ପରୀକ୍ଷଣ କରାଯାଇଛି। ଏହି ଭାରତର ପ୍ରଥମ ସମନ୍ୱିତ ପ୍ଲାଟିନମ ଗ୍ରୁପ ଏଲିମେଣ୍ଟସ୍ ପ୍ଲାଟିନମ ଧାତୁ ପ୍ରକଳ୍ପ, ଯାହା ଖଣିଜ କ୍ଷେତ୍ର ଦେଶକୁ ଆତ୍ମନିର୍ଭର କରିବା ଦିଗରେ ଏକ ବଡ଼ ସଫଳତା ଆଣିଦେବ। ପ୍ଲାଟିନମ ଗ୍ରୁପ ଏଲିମେଣ୍ଟସ୍ ତଥା ପ୍ଲାଟିନମ, ପାଲାଡିୟମ ଏବଂ ରୋଡିୟମ ଭଳି ମୂଲ୍ୟବାନ ଧାତୁଗୁଡ଼ିକ କ୍ଲିନ୍ ଏନର୍ଜି ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋଟିଭ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଓଡ଼ିଶା ଖଣିଜ ନିଗମ ଏବଂ CSIR IMMT ଏବଂ ଦକ୍ଷିଣ ଆଫ୍ରିକାର ମିଣ୍ଟେକର ମିଳିତ ସହଯୋଗରେ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଗବେଷଣା ଏବଂ ବିକାଶ କାର୍ଯ୍ୟକ୍ରମ ଅଧୀନରେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପାଇଲଟ ପ୍ଲାଣ୍ଟ ଘଣ୍ଟା ପ୍ରତି 1 ଟନ ଖଣିଜ ପ୍ରକ୍ରିୟାକରଣ କରିବା କ୍ଷମତା ରଖୁଛି। ଅକ୍ଟୋବର 2025ରେ ବାଙ୍ଗୁରୁ ଖଣିଠାରେ ଓଡ଼ିଶା ଖଣି ନିଗମ ଏବଂ ମିଣ୍ଟେକ ଏବଂ CSIR IMMTର ମିଳିତ ଉଦ୍ୟମରେ କରାଯାଇଥିବା ଅଧ୍ୟୟନକୁ ପାଇଲଟ ପ୍ଲାଣ୍ଟ ଡିଜାଇନ ଓ ପରିଚାଳନା ବିଶେଷ ତଥ୍ୟ ସଂଗ୍ରହ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ଓଡ଼ିଶା ଖଣି ନିଗମ ପ୍ରତିବଦ୍ଧତାକୁ ପୁନର୍ବାର ପ୍ରମାଣିତ କରିଛି। ଏହା ଓଡ଼ିଶାକୁ ଉନ୍ନତ ଖଣିଜ ପ୍ରକ୍ରିୟାକରଣ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ କରିବା ସହ ଭାରତର ଖଣିଜ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଅକ୍ଷୟ ତୃତୀୟାରେ ଜମିଲା ସୁନା ବେପାର, ଦୋକାନୀ ଦେଲେ ବମ୍ପର ଅଫର। ପବିତ୍ର ଅକ୍ଷୟ ତୃତୀୟାରେ ସୁନା କିଣିଲେ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସୁନା, ରୂପା କିମ୍ବା କୌଣସି ମୂଲ୍ୟବାନ ଧାତୁ କିଣିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ବିଶ୍ୱାସ ନେଇ ଅକ୍ଷୟ ତୃତୀୟାରେ ନିଜ ନିଜ ଘର ପାଇଁ ସୁନା ରୂପା କିଣିଛନ୍ତି ଗ୍ରାହକ ଏବଂ ଦାମ ଅଧିକ ଥିବାରୁ ଗ୍ରାହକ ପାଇଁ ସ୍ୱତନ୍ତ୍ର ଅଫର ଆଣିଛନ୍ତି ବ୍ୟବସାୟୀ। ଏହି ଅବସରରେ ସୁନା କିଣିବାକୁ ଅଳଙ୍କାର ଦୋକାନରେ ପ୍ରବଳ ଗହଳି ରହିଥିଲା। ଦର ଆକାଶଛୁଆଁ ଥିଲେ ବି ଗ୍ରାହକଙ୍କ କିଣାରେ କୌଣସି ପ୍ରଭାବ ପଡ଼ିନାହିଁ। ପରମ୍ପରା ବିଧିବିଧାନକୁ ଦୃଷ୍ଟିରେ ରଖି ଅଳ୍ପ ହେଉ ପଛେ ହାଲକା ଓଜନର ସୁନା ରୂପା କିଣିଛନ୍ତି ଗ୍ରାହକ। ଗ୍ରାହକଙ୍କ ପାଇଁ ବିଶେଷ ଅଫର ଆଣିଛନ୍ତି ସୁନା ବ୍ୟବସାୟୀ। ତେବେ କିଛି ବ୍ୟବସାୟୀ ଲୋକ ପକେଟକୁ ଦେଖି ଗହଣା ଆଣିଛନ୍ତି। ଆର୍ଥିକ ସାଧାରଣ ବର୍ଗର ଲୋକଟିଏ କିପରି ଭଲ ଦାମର ସୁନା କିଣିପାରିବ, ସେହି ଅନୁସାରେ ଗହଣା ପ୍ରସ୍ତୁତ କରାଯାଇଛି ଏବଂ ସୁନା କିଣିବାକୁ ପହଞ୍ଚିଥିଲେ ଗ୍ରାହକ। ସୁନା ଦୋକାନୀମାନେ ଗ୍ରାହକଙ୍କ ମନକୁ ଛୁଇଁଲା ପରି କେଉଁଠି ଲକି କୁପନ ତ କେଉଁଠି ଲକି କୁପନ, ପୁଣି କେଉଁଠି ଗଢ଼ା ମଜୁରୀ ଛାଡ଼ ପରି ଅଫର ଦେଇଛନ୍ତି। ଏବେ ସୁନାର ଦର 10 ଗ୍ରାମ ପିଛା 1,40,000 ଉପରେ ରହିଛି। ଯେହେତୁ ଅକ୍ଷୟ ତୃତୀୟାର ସୁନା ରୂପା କିଣିବାର ବିଶ୍ୱାସ ରହିଛି, ସେଥିପାଇଁ ଗ୍ରାହକ ଖୁସି ମନରେ ନିଜ ପସନ୍ଦର ଅଳଙ୍କାର କିଣିଛନ୍ତି। ସର୍ବଭାରତୀୟ ବ୍ୟବସାୟୀ ସଂଘ ମହାସଂଘର ଆକଳନ ଅନୁଯାୟୀ ଏ ବର୍ଷ ଅକ୍ଷୟ ତୃତୀୟାରେ ଦେଶର 20,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା ରୂପା ବିକ୍ରି ହେବା। ଗତ ବର୍ଷ 16,000 କୋଟି ଟଙ୍କାର ବିକ୍ରି ତୁଳନାରେ ଏହା 4,000 କୋଟି ବା 25% ଅଧିକ ହୋଇପାରେ ବୋଲି ଆକଳନ କରିଛନ୍ତି। ବଦଳୁଛି ପାଣିପାଗର ମିଜାଜ, ପ୍ରଭାବିତ ହେଉଛି ପାଠପଢ଼ା। ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ପରିବେଶକୁ ପ୍ରଭାବିତ କରିଛି। ପରିବେଶ ସହ ଶିକ୍ଷାବର୍ଷରେ ଉପରେ ଗଭୀର ପ୍ରଭାବ ପକାଇଛି। ସିଧାସଳଖ ପିଲାଙ୍କ ପାଠପଢ଼ାର ବିପଦ ସାଜିଛି ଜଳବାୟୁ ପରିବର୍ତ୍ତନ। ଋତୁଚକ୍ରରେ ବଡ଼ ପରିବର୍ତ୍ତନ ସବୁକିଛି ଓଲଟପାଲଟ କରିଦେଇଛି। ଜଳବାୟୁ ପରିବର୍ତ୍ତନ ପରିବେଶ ସହ ଶିକ୍ଷା ବ୍ୟବସ୍ଥାକୁ ପଛକୁ ଟାଣୁଛି। ଚଳିତ ବର୍ଷର ଏପ୍ରିଲ ତାତି ରେକର୍ଡ ଭାଙ୍ଗୁଥିବାରୁ ଶିକ୍ଷାବର୍ଷ ଆରମ୍ଭରୁ ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। ଖରା ଯୋଗୁଁ ରାଜ୍ୟରେ 13ରୁ ଅଧିକ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଥିବାରୁ ପିଲାଙ୍କୁ ଶିକ୍ଷା ଏକ ପ୍ରକାର ବନ୍ଦ ହୋଇଯାଇଛି। ସେହିପରି ବାଦଲ ଫଟା ବର୍ଷା, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଅନେକ ସମୟରେ ବନ୍ଦ ହେଉଛି ପାଠପଢ଼ା। ଅସମୟରେ ସ୍କୁଲ ଛୁଟି ହେବାରୁ ସିଲାବସ ସରୁନି, ଫଳରେ ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ପଡ଼ୁଛି। ତଥ୍ୟ କହୁଛି, ଜଳବାୟୁ ପରିବର୍ତ୍ତନ ପାଇଁ ବିଶ୍ୱରେ ପ୍ରାୟ 40 କୋଟିରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ଓଡ଼ିଶାରେ ବି ସମାନ ଅବସ୍ଥା। ଗ୍ରୀଷ୍ମକାଳ ବୈଶାଖୀ ତାଣ୍ଡବ ରଚିଛି। ଅସହ୍ୟ ଗରମ ହେଉଛି, ଯାହାଫଳରେ ଶିକ୍ଷା ବ୍ୟବସ୍ଥାକୁ ପଛକୁ ଟାଣି ହେଉଛି। ଅନଲାଇନ୍ ପାଠପଢ଼ା ଯୋଗୁଁ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ପରିବେଶ ସୁରକ୍ଷାକୁ ଧ୍ୟାନ ନଦେଲେ ଆଗକୁ ଶିକ୍ଷା ବ୍ୟବସ୍ଥା ସହ ବହୁ କ୍ଷେତ୍ରରେ ନୂଆ ନୂଆ ସମସ୍ୟା ଉଭା ହେବ ବୋଲି ଆଶଙ୍କା କରିଛନ୍ତି ବିଶିଷ୍ଟ ବୁଦ୍ଧିଜୀବୀଗଣ। ଓଡ଼ିଶାରେ ଭୋଟର ତାଲିକାରୁ 9,80,000 ନାଁ କଟିବା ପରେ ଚିନ୍ତାରେ ଗୃହ ବିଭାଗ। ଓଡ଼ିଶାର ଭୋଟର ତାଲିକାରୁ 9,80,000 ନାଁ କଟିବା ପରେ ଚିନ୍ତାରେ ଗୃହ ବିଭାଗ। ଏଥିରେ ଅନେକ ତ୍ରୁଟି ନେଇ ଅଭିଯୋଗ ପରେ ହୋଲ୍ଡରେ ରହିଲା 2 ଲକ୍ଷ ଫର୍ମ 7 ଯେଉଁ ପୁନଃ ଯାଞ୍ଚ ଏବଂ ସ୍ୱାଭାବିକ ପ୍ରକ୍ରିୟା। ରାଜ୍ୟବାସୀଙ୍କୁ ଚିନ୍ତାରେ ହେବାର କାରଣ ନାହିଁ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅନ୍ୟପକ୍ଷରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ ଦଳ। ସମସ୍ତ ଭୋଟର ପଞ୍ଜୀକରଣ ଅଧିକାରୀ ERO ମାନଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ। ସେଥିରେ ଲେଖିଛନ୍ତି, ଇଲେକ୍ଟୋର ମ୍ୟାପିଂ ପ୍ରକ୍ରିୟାରେ ପ୍ରାୟ 9,80,000 ନାଁ କଟିଯାଇଛି। ଏଥିରେ ଅନେକ ତ୍ରୁଟି ନେଇ ଅଭିଯୋଗ ମିଳିଛି। ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାମ କଟାଯାଉଛି ଏବଂ ବିଏଲଓ ତୃଣମୂଳ ସ୍ତରରେ ଯାଞ୍ଚ ନଥିବା ଅଭିଯୋଗ ଆଣିଛି। ତେଣୁ ଏପ୍ରିଲ 2ରେ ଆସିଥିବା ପ୍ରାୟ 2 ଲକ୍ଷ ଫର୍ମ 7 ଆବେଦନକୁ ହୋଲ୍ଡରେ ରଖାଯାଇଛି। ERO ମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ମୃତ ଭୋଟରଙ୍କ ନାମ ପୁନଃ ଯାଞ୍ଚ ପରେ ହିଁ କାଟିବ ଏବଂ ଏନେଇ ପରିବାରବର୍ଗ କିମ୍ବା ନିକଟ ସମ୍ପର୍କୀୟ ଫର୍ମ 7 ଦାଖଲ କରିବେ। ନାଁ କଟିଥିଲେ ଭୋଟରଙ୍କ ଶେଷ ଜ୍ଞାତ ଠିକଣାରେ ନୋଟିସ୍ ଦେବାକୁ ହେବ ଏବଂ କୌଣସି ବ୍ୟକ୍ତିଙ୍କ ତଥ୍ୟ ସନ୍ଦେହଜନକ ଭାବେ ମେଳ ଖାଉଥିଲେ ନାଁ କଟିବା ପୂର୍ବରୁ ସଠିକ୍ ଯାଞ୍ଚ କରାଯିବ ଏବଂ ଏଭଳି କଥା କହିଛନ୍ତି। ଏବଂ ଲିଖିତ ସାର୍ଟିଫିକେଟ୍ ଦାଖଲ କରିବା ବାଧ୍ୟତାମୂଳକ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏଥିସହ 1950 କଲ୍ ସେଣ୍ଟର, ଇମେଲ୍ ଏବଂ ଅନ୍ୟ ମାଧ୍ୟମରେ ଆସୁଥିବା ସମସ୍ତ ଅଭିଯୋଗ ଗୁରୁତ୍ୱ ଦେଇ ଯାଞ୍ଚ କରାଯିବ ଏବଂ ଏତେ ସଂଖ୍ୟକ ନାଁ କଟିବା ଚିନ୍ତାଜନକ ବୋଲି।
କହିଛନ୍ତି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନିର୍ବାଚନୀ ଫାଇଦା ପାଇଁ ଏଭଳି କାରସାଦି ଗଣତନ୍ତ୍ର ପ୍ରତି ବିପଦ। ଅନ୍ୟପକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେଡିକୁ ସବୁ କଥାରେ ଷଡ଼ଯନ୍ତ୍ର ଦେଖାଯାଉଛି। ଯଦି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ଦିଅନ୍ତୁ ଏବଂ ଏନେଇ ଓଡ଼ିଶାରେ ଏବେ ରାଜନୀତି ଜୋର ଧରିଛି। ଅଳିଆରୁ ବାହାରିବ ଗ୍ୟାସ, 5 ମିନିଟରେ ରୋଷେଇ ଶେଷ। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଭାରତ ଭଳି ଦେଶରେ ଏଲପିଜିର ଅଭାବ ଦେଖିବାକୁ ମିଳିଛି। ଏହି ସମୟରେ ଏଲପିଜିର ବିଭିନ୍ନ ବିକଳ୍ପ ଖବର ହେଡଲାଇନ୍ ପାଲଟିଛି ଏବଂ ଲୋକେ ଇଣ୍ଡକ୍ସନ କିମ୍ବା ଇନଫ୍ରାରେଡ୍ ଚୁଲାକୁ ବ୍ୟବହାର ଭାବରେ କରିବାକୁ ଆରମ୍ଭ କରିଛନ୍ତି। ସେହିଭଳି ପ୍ଲାଜମା ଚୁଲା ଏବଂ ହାଇଡ୍ରୋଜେନ ଭଳି ଷ୍ଟୋଭ ଭଳି ଟେକ୍ନୋଲୋଜିକୁ ନେଇ ଚର୍ଚ୍ଚା ହୋଇଛି। ତେବେ ପ୍ଲାଜମା ଏବଂ ହାଇଡ୍ରୋଜେନ ଚୁଲା ଏବେ ସୁଦ୍ଧା ବ୍ୟବହାର ଯୋଗ୍ୟ ହୋଇନି। ଏହି ବିକଳ୍ପକୁ ବଡ଼ ସ୍ତରରେ ଆପଣାଇବା ସମ୍ଭବ ହୋଇନି। ଏଭଳି ସ୍ଥିତିରେ ଏକ ନୂଆ ଟେକ୍ନୋଲୋଜି ଆଶାର କିରଣ ଭାବେ ଉଭା ହୋଇଛି, ଯାହା କେବଳ ବ୍ୟବହାର ଯୋଗ୍ୟ ନୁହେଁ, ବରଂ ଆଗାମୀ ଦିନରେ ଏହା ଏଲପିଜି ଗ୍ୟାସ ସିଲିଣ୍ଡର ବିକଳ୍ପ ହୋଇପାରେ। ଆମେ ଏଠାରେ ଡିଏମ୍ଇ ଅର୍ଥାତ ଡାଇମିଥାଇଲ ଇଥର ବିଷୟରେ କହୁଛୁ, ଯାହାକୁ ବୈଜ୍ଞାନିକମାନେ ଭବିଷ୍ୟତର ଇନ୍ଧନ ବୋଲି କହୁଛନ୍ତି। ରିପୋର୍ଟ ଅନୁଯାୟୀ ଡିଏମ୍ଇ ଭବିଷ୍ୟତର ରନ୍ଧନ ଗ୍ୟାସ ଉପରେ ଥିବା ନିର୍ଭରଶୀଳତାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ, ଯେଉଁଠାରେ ପ୍ଲାଜମା ହାଇଡ୍ରୋଜେନ ଟେକ୍ନୋଲୋଜି ସାଧାରଣ ଲୋକଙ୍କ ବଜେଟ୍ ବ୍ୟବହାର ହେବ। ଏବଂ ଏଭଳି ସ୍ଥିତିରେ ଡିଏମ୍ଇ ଭବିଷ୍ୟତରେ ଏପରି ଏକ ଟେକ୍ନୋଲୋଜି ପ୍ରମାଣିତ ହୋଇପାରେ, ଯାହା ଚୁଲା, ସିଲିଣ୍ଡର ବାଲା କିଚେନ୍ ସେଟଅପରେ ସହଜ ଖାପ ହୋଇଯିବ। ଏବଂ ଏହାକୁ ନେଇ ସିଏସ୍ଆଇଆର୍ ଜାତୀୟ ବିଜ୍ଞାନ ଯୋଗାଯୋଗ ନୀତି ଗବେଷଣା ସଂସ୍ଥା ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ସେଥିରେ କୁହାଯାଇଛି, ଗବେଷଣା ଦ୍ୱାରା ପ୍ରସ୍ତୁତ ଡିଏମ୍ଇ ଇଞ୍ଜିନ୍ ଇନ୍ଧନ ଏବଂ ଏଲପିଜି ଠାରୁ ଅଧିକ ଉପଯୁକ୍ତ। ସବୁଠାରୁ ବିଶେଷତ୍ୱ ଡିଏମ୍ଇ ବିଶେଷତ୍ୱ ହେଉଛି ଏହାର ଉତ୍ସ। ଆମେ ସମସ୍ତେ ଜାଣୁଛେ, ଏଲପିଜିକୁ ଭୂତଳରୁ ବ୍ୟବହାର କରାଯାଏ ଏବଂ ଏହା ଏକ ଜୀବାଶ୍ମ ଇନ୍ଧନ। ଅନ୍ୟପଟରେ ଡିଏମ୍ଇ ଆମେ ଆମ ଆଖପାଖରେ ଥିବା ଆବର୍ଜନା, ଚାଷ ଜମିରେ ଅବଶିଷ୍ଟ ଯେପରିକି କଟା ଶସ୍ୟ ଏବଂ ଅବଶିଷ୍ଟାଂଶ ଏବଂ କାରଖାନାର ନିର୍ଗତ ଧୂଆଁରୁ ଲାବୋରେଟୋରୀକୁ ପ୍ରସ୍ତୁତ କରାଯାଇପାରିବ। ଡିଏମ୍ଇର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହାକୁ ବ୍ୟବହାର କରିବା ପାଇଁ ଅନ୍ୟ ଚୁଲା ଗୁଡ଼ିକ ପରି ଆପଣଙ୍କୁ ନିଜର ପୁରୁଣା ଗ୍ୟାସ ଚୁଲା ବା ପାଇପ୍ କିମ୍ବା ସିଲିଣ୍ଡର ବଦଳାଇବାର ଆବଶ୍ୟକତା ନାହିଁ। ଏହା ବର୍ତ୍ତମାନ ଭିତ୍ତିଭୂମି ସହିତ ସହଜରେ ଖାପ ଖୁଆଇଯିବ। ଏଲପିଜି ପାଇଁ ଆମେ ବିଦେଶ ଉପରେ ନିର୍ଭରଶୀଳ, କିନ୍ତୁ ଡିଏମ୍ଇକୁ ଆମେ ନିଜ ଦେଶରେ କୋଇଲା, ଆବର୍ଜନା ଏବଂ ପରାଳିରୁ ତିଆରି କରିପାରିବା। ଏହାଦ୍ୱାରା ଖର୍ଚ୍ଚ ମଧ୍ୟ ବହୁତ କମିଯାଏ। ଏଲପିଜି ତୁଳନାରେ ଡିଏମ୍ଇ ଆଦୌ କାଳି ବା ବିଷାକ୍ତ ଧୂଆଁ ସୃଷ୍ଟି କରେ ନାହିଁ। ଏହା ଏତେ ସ୍ୱଚ୍ଛ ଇନ୍ଧନ ଯେ ଏଥି ବାସନ ମଧ୍ୟ କଳା ପଡ଼େ ନାହିଁ। ଡିଏମ୍ଇ ଏକ ବିଶେଷତ୍ୱ ହେଉଛି, ଏହା ମଧ୍ୟ ତରଳ ଅବସ୍ଥାରେ ସିଲିଣ୍ଡରରେ ଭରି ହେବ। ଏହାଦ୍ୱାରା ଲୋକେ ରୋଷେଇ ଘରର ବର୍ତ୍ତମାନ ସେଟଅପରେ କୌଣସି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ତେଣୁ ଭବିଷ୍ୟତରେ ଏଲପିଜି ବଦଳରେ ଲୋକେ ଡିଏମ୍ଇ ବ୍ୟବହାର କରିପାରନ୍ତି। ଦୁଇଟି ଜାତୀୟ ଦଳ ଗଠନ କରିବ ବିସିସିଆଇ। ଏବଂ ଚଳିତ ଆଇପିଏଲ୍ ପରେ ଭାରତୀୟ କ୍ରିକେଟ ଦଳକୁ ଆଗକୁ ବ୍ୟସ୍ତବହୁଳ ଆନ୍ତର୍ଜାତୀୟ କ୍ରିକେଟ ସୂଚୀ ରହିଛି। ଏପରିକି କେତେକ ପ୍ରତିଯୋଗିତା ସମାନ ସମୟରେ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଭାରତୀୟ ଖେଳାଳିଙ୍କ ଏକ 35 30ରୁ 35 ଜଣିଆ ଗୋଷ୍ଠୀ ପ୍ରସ୍ତୁତ କରିବ, ଯେପରିକି ସେଥିରୁ ଦୁଇଟି ଦଳ ଗଠନ ହୋଇପାରିବେ ଏବଂ ଭାରତ ସମାନ ସମୟରେ ଭିନ୍ନ ଭିନ୍ନ ପ୍ରତିଯୋଗିତା ଖେଳିପାରିବେ। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ହେବାକୁ ଥିବା ଏସୀୟ କ୍ରୀଡ଼ାରେ କ୍ରିକେଟକୁ ସାମିଲ କରାଯାଉଛି। ଭାରତ ଏହି କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବ। ଠିକ୍ ସେହି ସମୟରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ ଗସ୍ତ ଚାଲିଥିବ। ଏଣୁ ବିସିସିଆଇର ଯୋଜନା ଅନୁସାରେ ଗୋଟିଏ ଦଳ ଏସିଆ କ୍ରିକେଟ କ୍ରୀଡ଼ା ଲାଗି ଜାପାନ ଗସ୍ତ କରିବ, ଅନ୍ୟଟି ୱେଷ୍ଟଇଣ୍ଡିଜ ଗସ୍ତ କରିବ। ସେହିପରି 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ବି କ୍ରିକେଟସକୁ ସାମିଲ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଏବେଠାରୁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏହି ଯୋଜନା ଅନୁସାରେ ଆସନ୍ତା ଜୁନ ମାସରେ ହେବାକୁ ଥିବା ଆୟାରଲାଣ୍ଡ ଗସ୍ତ ଏକ ବଡ଼ ଦଳ ପଠାଇବ ଏବଂ ଭାରତ। ଏବଂ ଏଭଳି ନିୟମିତ ଖେଳାଳିଙ୍କ ଛଡ଼ା ଆଇପିଏଲ୍ ଭଳି ପ୍ରଦର୍ଶନ କରୁଥିବା କେତେକ ନୂଆ ଚେହେରା ବି ରହିବେ। ଏହି ଶୃଙ୍ଖଳାରେ ଆନ୍ତର୍ଜାତୀୟ କ୍ରିକେଟରେ ସେମାନଙ୍କ ଦକ୍ଷତା ପରଖାଯିବ। ଏସବୁ ପ୍ରସ୍ତାବିତ ନୂଆ ଚେହେରା ମଧ୍ୟରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯଶସ୍ୱୀ ଜୟସୱାଲ ଏବଂ ପ୍ରିୟାଂଶ ଆର୍ୟା ଏବଂ ଅଙ୍ଗକ୍ରିଶ ରଘୁବଂଶୀ ଅନ୍ୟତମ। ସେହିପରି ବୋଲିଂ ବିଭାଗ ଲାଗି ଯେଉଁ ଯୁବ କ୍ରିକେଟର ନଜରକୁ ରଖାଯାଇଛି, ସେମାନଙ୍କ ଅଛନ୍ତି ପ୍ରସିଦ୍ଧ କ୍ରିଷ୍ଣା, କାର୍ତ୍ତିକ ତ୍ୟାଗୀ ଏବଂ ରବି ବିଷ୍ଣୋଇ, ଖଲିଲ ଅହମ୍ମଦ, ଶ୍ରେୟସ ଆୟରଙ୍କୁ ଏହି ଦୁଇଟି ଦଳ ମଧ୍ୟରୁ ଗୋଟିକରେ ନେତୃତ୍ୱ ମିଳିପାରେ। ଛତିଶଗଡ଼ ଜଶପୁରରେ ବଡ଼ ଅଘଟଣ। ନାରାୟଣପୁରରେ ପାହାଡ଼ିଆ ଅଞ୍ଚଳରେ ବିମାନ ଦୁର୍ଘଟଣା। ଛତିଶଗଡ଼ ଜଶପୁରରେ ଏକ ଅଘଟଣ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ ମିଳିଛି ସୂଚନା।
ବିମାନଟି କମ ଉଚ୍ଚତାରେ ଉଡ଼ୁଥିଲା। ହଠାତ୍ ପାହାଡ଼ ଉପରେ ସେହି ଦିଗରେ ଧୂଆଁ ଉଠୁଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଖବର ପାଇବା ପରେ କଲେକ୍ଟର ଏବଂ ପୋଲିସ ଅଧୀକ୍ଷକଙ୍କ ସମେତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳ ଅଭିମୁଖେ ଯାଇଛନ୍ତି। କିଛି ସମୟର କ୍ଷୟକ୍ଷତି ନେଇ ବଡ଼ ସୂଚନା ସାମ୍ନାକୁ ଆସିପାରେ। ଯେଉଁ ପରିସ୍ଥିତିରେ ବିମାନଟି ଦୁର୍ଘଟଣା ହୋଇଛି, ତାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।